ଜୟ ଜଗନ୍ନାଥ। ତେଣୁ ଆଜିର ମଞ୍ଚାସୀନ ସମସ୍ତ ଭୋଳାନାଥର ପୁରାତନ ଛାତ୍ର ସଂସଦର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତଥା ଅନ୍ୟାନ୍ୟ ସଦସ୍ୟବୃନ୍ଦ ତଥା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଭାଇମାନେ, ସମସ୍ତଙ୍କୁ ସ୍ୱାଗତ। ଆମର କାର୍ଯ୍ୟକ୍ରମଟି 2 ଦିନ ବ୍ୟାପୀ କରାଯିବ। 8 ତାରିଖ ଦିନ ପୁରାତନ ଛାତ୍ର ସଂସଦ ତରଫରୁ ସିଲଭର ଜୁବଲି ସେମାନେ ପାଳନ କରିବେ। ତେଣୁ ସେ ଉଦ୍ଦେଶ୍ୟରେ ଆମର ମୁଖ୍ୟ ଅତିଥି ସୁରେଶ ଚନ୍ଦ୍ର ପୂଜାରୀ, ରାଜସ୍ୱ ଏବଂ ବାତ୍ୟା ପ୍ରଶମନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ସେ ମୁଖ୍ୟ ଅତିଥି ଭାବେ ଆସି ସମ୍ମତି ପ୍ରଦାନ କରିଛନ୍ତି ଯୋଗ ଦେବେ ବୋଲି। ଏବଂ ଦ୍ୱିତୀୟ ଦିନ 9 ତାରିଖ ଦିନ ହେବ, ଆମ ବିଦ୍ୟାଳୟ ତରଫରୁ ବାର୍ଷିକ ଉତ୍ସବ ଆୟୋଜନ କରାଯିବ। ତେଣୁ ଉକ୍ତ ଦିନ ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ସେ ମଧ୍ୟ ଏଠାରେ ଉପସ୍ଥିତ ରହିବେ ବୋଲି ସମ୍ମତି ପ୍ରଦାନ କରିଛନ୍ତି। ଏତଦ୍ ବ୍ୟତୀତ ଆମ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କ ତରଫରୁ ସେମାନେ ଗୋଟେ କଲଚରାଲ୍ ଫଙ୍କସନ୍, ଯେଉଁଟାକି କାଞ୍ଚି ଅଭିଯାନ, ଗୋଟେ ଛୋଟିଆ ଡ୍ରାମାଟା ଆମେ ସମ୍ମାନ କରିଛୁ। ତେଣୁ ସେ କାର୍ଯ୍ୟକ୍ରମ ରହିବ। 6ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ପ୍ରାୟ 8ଟା 8:30 ଭିତରେ କାର୍ଯ୍ୟକ୍ରମ ସମାପ୍ତ ହେବ। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ, ଆମର SMC committee chairman, ତାର ସଦସ୍ୟ ବୃନ୍ଦ, ସେମାନେ ତଥା ଆଲୁମିନି, ସେମାନେ ସମସ୍ତେ ଉପସ୍ଥିତ ରହିବେ। ତେଣୁ ସେମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ବଢ଼େଇ ନେବୁ ବୋଲି ଆଗକୁ ଆମେ ଆଶା ପୋଷଣ କରୁଛୁ।
କ'ଣ କହିବେ ସାର୍, ସ୍କୁଲ ରୌପ୍ୟ ଜୟନ୍ତୀ ପାଳନ କରିବ ତ କିଭଳି ମାହୋଲ ରହିବ, କିଭଳି ଏସବୁ ରହିବ?
ସ୍କୁଲର ରିପ୍ରେଜେଣ୍ଟେଟିଭ୍ ନା କ'ଣ?
ଆସନ୍ତାକାଲି 8 ନଭେମ୍ବରରେ ପାଳନ କରାଯିବ। ଏଥିରେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ରାଜ୍ୟସଭା MP ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଏବଂ ବିଧାୟକ ଶ୍ରୀ ସୁନୀଲ ମହାନ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଅପରାହ୍ନ 4ଟା 15 ମିନିଟରେ ଆରମ୍ଭ ହେବ। ସଭାକାର୍ଯ୍ୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ସଭା ସମୟରେ ଆମର ଗୋଟିଏ ଅଛି ଆଡ଼ପ ମଣ୍ଡପ ବୋଲି ଗୋଟେ ସୋଭେନିର ଅଛି, ତା'ର ଉନ୍ମୋଚନ କରାଯିବ। ଦିନବେଳା 11ଟାରୁ 12ଟା ମଧ୍ୟରେ ପୁରାତନ ଛାତ୍ରମାନଙ୍କର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମେ ରଖିଛୁ। 9 ତାରିଖ ଦିନ ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କର ତାଙ୍କର ଗୋଟେ ବାର୍ଷିକ ଉତ୍ସବ ପାଳନ କରାଯିବ। ସେଥିରେ ଓଡ଼ିଶାର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗ ଦେବେ। ତାଙ୍କ ସହିତ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ସଦସ୍ୟ ଏବଂ ଶ୍ରୀଯୁକ୍ତ ସୁନୀଲ ମହାନ୍ତି ବିଧାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
କେତେ ସମୟଟା?
ସମୟ ଆସନ୍ତାକାଲି କାର୍ଯ୍ୟକ୍ରମ ସନ୍ଧ୍ୟା 6ଟା ସମୟରେ କରାଯିବ ଏବଂ ଆମେ ଆଶା କରୁଛୁ 9ଟା ଭିତରେ ସେ କାର୍ଯ୍ୟକ୍ରମ ସରିଯିବ। ଆଉ କ'ଣ?